ଏସ୍ବିଆଇ ଦେଉଛି ଅନଲାଇନ୍ ଋଣ। ଏଣିକି ଘରେ ବସି ପାଇପାରିବେ ଟଙ୍କା। ଡିଜିଟାଲ ସେବା ଜରିଆରେ ମିଳିବ ଲୋନ୍। ଦେଶର ସର୍ବବୃହତ ଋଣ ପ୍ରଦାନକାରୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏହାର ଇଣ୍ଟରନେଟ୍ ବ୍ୟାଙ୍କିଂ ଓ ୟୋନୋ ଆପ୍ ମାଧ୍ୟମରେ ମ୍ୟୁଚୁଆଲ ଫଣ୍ଡ ବଦଳରେ ଅନଲାଇନ୍ ଋଣ ସୁବିଧାର ଶୁଭାରମ୍ଭ କରାଯାଇ ଗ୍ରାହକମାନଙ୍କୁ ଡିଜିଟାଲ ସଶକ୍ତ କରାଯାଇଥିବା ବେଳେ ସେମାନଙ୍କ ଲାଗି ସୁବିଧାର ବୃଦ୍ଧି କରାଯାଇଛି। ଏହି ଡିଜିଟାଲ ସେବା ଜରିଆରେ ଗ୍ରାହକମାନେ ନିଜ ଘରେ ଆରାମରେ ବସି 100% କାଗଜବିହୀନ ଭାବେ ଏବଂ 24 ଘଣ୍ଟା ଡିଜିଟାଲ ପ୍ରକ୍ରିୟାରେ ଋଣ ପାଇପାରିବେ। ସିଏମ୍ଏସ୍ରେ ପଞ୍ଜୀକୃତ ହୋଇଥିବା ସମସ୍ତ ମ୍ୟୁଚୁଆଲ ଫଣ୍ଡ କମ୍ପାନୀର ମ୍ୟୁଚୁଆଲ ଫଣ୍ଡ ସ୍କିମ୍ ଉପରେ ଆକର୍ଷଣୀୟ ସୁଧ ସହିତ ଏହି ନୂଆ ଋଣ ସୁବିଧା ପ୍ରଦାନ କରାଯାଇଛି। ପୂର୍ବରୁ କେବଳ ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ ଉପରେ ଓ କେବଳ ଶାଖାକୁ ପରିଦର୍ଶନ କରୁଥିବା ଗ୍ରାହକଙ୍କୁ ଋଣ ଦିଆଯାଉଥିବା ବେଳେ ଏବେ ସେହି ସୁବିଧାର ସମ୍ପ୍ରସାରଣ କରାଯାଇଛି। ଏସ୍ବିଆଇ ଅଧ୍ୟକ୍ଷ ଦିନେଶ ଖାରା କହିଛନ୍ତି ଯେ ଇଣ୍ଟରନେଟ୍ ବ୍ୟାଙ୍କିଂ ଓ ୟୋନୋ ଆପ୍ରେ ଆମ ଗ୍ରାହକମାନଙ୍କ ପାଇଁ ମ୍ୟୁଚୁଆଲ ଫଣ୍ଡ ବଦଳରେ ଋଣ ସୁବିଧାର ଶୁଭାରମ୍ଭ କରି ଆମେ ବେଶ୍ ଆନନ୍ଦିତ। ତତ୍କାଳ ପାଣ୍ଠି ଆବଶ୍ୟକ ହେଲେ ଏମ୍ପିୟୁନିଟ୍କୁ ରିଡିମ୍ କରିବାର ବାଧ୍ୟବାଧକତାକୁ ଏଡ଼ାଇବାରେ ଏହା ସହାୟକ ହେବ। ଏସ୍ବିଆଇରେ ଆମେ ଗ୍ରାହକଙ୍କ ଶାଖା ପରିଦର୍ଶନକୁ କମ୍ କରିବା ପାଇଁ ସେମାନଙ୍କୁ ପ୍ରଯୁକ୍ତି ଭିତ୍ତିକ ଡିଜିଟାଲ ବ୍ୟାଙ୍କିଂ ଅନୁଭୂତି ପ୍ରଦାନ କରିବାରୁ ନିରନ୍ତର ଉଦ୍ୟମ କରୁଛୁ। ଏହି ସେବାର ଶୁଭାରମ୍ଭ ସହିତ ଏସ୍ବିଆଇ ପ୍ରଥମ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭାବେ ଭାରତରେ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ ଉପରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଡିଜିଟାଲ ଋଣ ପ୍ରଦାନ କରି ଡିଜିଟାଲ ବ୍ୟାଙ୍କିଂ ନବସୃଜନରେ ଅଗ୍ରଣୀ ରହିବାର ପ୍ରତିବଦ୍ଧତାକୁ ସୁଦୃଢ଼ କରିଛି। Bureau report, ରାଇଜିଙ୍ଗ Odisha.